वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरु। कृष्णं वन्दे जगद्गुरु। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। नमो भगवते वासुदेवाय। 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 ଅବିଦ୍ୟା, କାମନା ଏବଂ କର୍ମ ସହିତ ଯିଏ ଯୁକ୍ତ ତାକୁ ଜୀବ କୁହାଯାଏ। ଅବିଦ୍ୟା, କାମ ଏବଂ କର୍ମରୁ ଯିଏ ମୁକ୍ତ ତାକୁ ଜୀବନ ମୁକ୍ତ କୁହାଯାଏ। ଏ ଯୋଉ ତିନୋଟି ଜିନିଷ ଅଛି, ବନ୍ଧନ ଭାବରେ ତିନୋଟି ଜିନିଷ ଅଛି, ଅବିଦ୍ୟା, କାମନା ଏବଂ କର୍ମ, ତିନୋଟି ଯାଙ୍କର ନିବୃତ୍ତି ଏକା ସାଥିରେ ହେଇପାରିବ ନାହିଁ। ପ୍ରଥମେ ନିବୃତ୍ତି ହବ କାମନାର, 2 ନମ୍ବର, ତାପରେ ନିବୃତ୍ତି ହବ କର୍ମର, 3 ନମ୍ବର, ତାପରେ ନିବୃତ୍ତି ହବ ଅବିଦ୍ୟାର। ତେଣୁ ଆମ ଶାସ୍ତ୍ରରେ କାମନାର ନିବୃତ୍ତିର ଉପାୟକୁ କର୍ମଯୋଗ କୁହାଯାଏ, କର୍ମର ନିବୃତ୍ତିର ଉପାୟକୁ ଭକ୍ତି ଯୋଗ କୁହାଯାଏ, ଅଜ୍ଞାନର ନିବୃତ୍ତିର ଉପାୟକୁ ଜ୍ଞାନ ଯୋଗ କୁହାଯାଏ। ତେଣୁ ବେଦ ତିନି ଭାଗରେ ବିଭକ୍ତ: କର୍ମ କାଣ୍ଡ, ଉପାସନା କାଣ୍ଡ, ଜ୍ଞାନ କାଣ୍ଡ। ଉପାସନା ଦ୍ଵାରା କଣ ଦୂର ହବ? ତେଣୁ ପ୍ରଥମେ ହଉଛି କାମନା। କାମନାର ବ୍ୟାବର୍ତ୍ତକ ହଉଛି ସତ୍କର୍ମ। ଯିଏ ସତ୍କର୍ମ କରିବ ତା ଭିତରୁ କାମନାର ନିବୃତ୍ତି ହେଇଯିବ ଏବଂ ଜିଜ୍ଞାସାର ପ୍ରାପ୍ତି ହବ। କର୍ମର ନିବୃତ୍ତିର ଉପାୟ ହଉଛି ଉପାସନା। ଯିଏ ସତ୍କର୍ମ କରିଛି, ଯିଏ ଉପାସନା କରିଛି, ତା ଅନ୍ତଃକରଣ ଯେତେବେଳେ ଶୁଦ୍ଧ ହେଇଯିବ, ସେ ଅଜ୍ଞାନର ନିବୃତ୍ତି ପାଇଁ ଉପାୟ କରିବ। ବର୍ତ୍ତମାନ ଆମେ ସେଇ ବିଷୟରେ ପ୍ରବେଶ କରିବା। ଭଗବାନ ଭାଷ୍ୟକାର ଆମକୁ ସେ ବିଚାର ଦଉଛନ୍ତି ଯେ ସତ୍କର୍ମ ଦ୍ଵାରା କାମନାର ନିବୃତ୍ତି ହେଲା, ଉପାସନା ଦ୍ଵାରା କର୍ମର ନିବୃତ୍ତି ହେଲା, ଅଜ୍ଞାନର ନିବୃତ୍ତି କେମିତି ହବ? ଅବିଦ୍ୟାର ନିବୃତ୍ତି, କାମନାର ନିବୃତ୍ତି, କର୍ମର ନିବୃତ୍ତି। ଭଗବାନ କହୁଛନ୍ତି ଏଥିପାଇଁ ଆତ୍ମା ଅନାତ୍ମାର ବିବେକ ଦରକାର। ବର୍ତ୍ତମାନ ଆମେ ଯାହା ପଢିବା ଇଏ ହଉଛି ଆମ ପାଇଁ ମହତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ। ଭାଷ୍ୟକାର ଭଗବାନ କହୁଛନ୍ତି ଯେ ଆତ୍ମାର ଲକ୍ଷଣ କଣ, ଅନାତ୍ମାର ଲକ୍ଷଣ କଣ? ସେ ପରିଭାଷା କରୁଛନ୍ତି ଯେ ଆତ୍ମା କାହାକୁ କୁହାଯାଏ। ଆତ୍ମା କଣ ନା ଶରୀର ତ୍ରୟ ବିଲକ୍ଷଣ, ଇଏ ହଉଛି ଆତ୍ମାର ଲକ୍ଷଣ। ଏକୁ ଆମେ ସଂସ୍କୃତରେ ମନେ ରଖିଲେ ଭଲ, ନହେଲେ ଓଡିଆରେ ବି ଆମେ ମନେ ରଖିବା। ଆତ୍ମା କାହାକୁ କୁହାଯାଏ?
ଭାଷ୍ୟକାର ଭଗବାନ କହିଲେ ଶରୀର ତ୍ରୟ ବିଲକ୍ଷଣ। ଯିଏ ଶରୀର ତ୍ରୟ ଠାରୁ ବିଲକ୍ଷଣ, ବିଲକ୍ଷଣ ମାନେ ବିପରୀତ ଲକ୍ଷଣ। ଯେମିତି ଜଳ ତରଙ୍ଗ ଠାରୁ ବିଲକ୍ଷଣ। କଣ ବିଲକ୍ଷଣ ନା ତରଙ୍ଗର ଉଦୟ ଅଛି ଏବଂ ଲୟ ଅଛି, ଜଳର ଉଦୟ ନାହିଁ ଏବଂ ଲୟ ନାହିଁ। ଶରୀର ତ୍ରୟ ବିଲକ୍ଷଣ। ତାପରେ ପଞ୍ଚକୋଶ ଅତିରିକ୍ତ ଅବସ୍ଥାତ୍ରୟ ସାକ୍ଷୀ, ତିନିଟା କଥା କୁହାଗଲା। ଶରୀର ତ୍ରୟ ବିଲକ୍ଷଣ, ପଞ୍ଚକୋଶ ଅତିରିକ୍ତ, ଅବସ୍ଥାତ୍ରୟ ସାକ୍ଷୀ, ଏଇ ଯୋଉ ତିନିଟାକୁ ଶାସ୍ତ୍ର ଭାଷାରେ କୁହାଗଲା ତଟସ୍ଥ ଲକ୍ଷଣ। ଆତ୍ମାର ଲକ୍ଷଣ ତଟସ୍ଥ ଲକ୍ଷଣ। ତଟସ୍ଥ ଲକ୍ଷଣ ମାନେ କଣ? ଯାହା ଲକ୍ଷ୍ୟ ଠାରୁ ଦୂରରେ ରହି ଲକ୍ଷ୍ୟର ବୋଧ କରାଏ, ତାକୁ ତଟସ୍ଥ ଲକ୍ଷଣ କୁହାଯାଏ। ଲକ୍ଷ୍ୟ ଠାରୁ ଦୂରରେ ରହି ତତ୍ ଅଭିର୍ନେସତି ତତ୍ ବୋଧକಂ ତଟସ୍ଥ ଲକ୍ଷଣମ। ତତ୍ ଅଭିର୍ନେସତି, ସରି, ତତ୍ ଭିନ୍ନତ୍ୱେ ସତି ତତ୍ ବୋଧକಂ ତଟସ୍ଥ ଲକ୍ଷଣମ। କିନ୍ତୁ ଗୋଟେ ଛୋଟ ପିଲାକୁ ମା କୁହେ, ଏ ସେ ଜହ୍ନ ମାମୁଁ ଦେଖେ, ଜହ୍ନ ମାମୁଁ ଦେଖେ। ତେଣୁ ଏଇ ଯୋଉ ଆଙ୍ଗୁଠିଟା ହଉଛି ତଟସ୍ଥ ଲକ୍ଷଣ। ସେ ଜହ୍ନ ପାଖରେ ଲାଗିନି, ସେ ଦେଖେଇ ଦଉଛି ଏଇଟା ଜହ୍ନ ମାମୁଁ, ଆକାଶରେ ଏରୋପ୍ଲେନ ଯାଉଛି। ତେଣୁ ତଟସ୍ଥ ଲକ୍ଷଣ ହେଲା କଣ? ହାତ। ତଟସ୍ଥ ଲକ୍ଷଣ ତିନିଟା ହଉଛି ତଟସ୍ଥ ଲକ୍ଷଣ। ତତ୍ ଭିନ୍ନେ ସତି ତତ୍ ବୋଧକಂ ତଟସ୍ଥ ଲକ୍ଷଣମ। କଣ ସେ ତିନିଟା ନା ଶରୀରତ୍ରୟ ବ୍ୟତିରିକ୍ତ ବିଲକ୍ଷଣ, ପଞ୍ଚକୋଶ ଅତିରିକ୍ତ, ଅବସ୍ଥାତ୍ରୟ ସାକ୍ଷୀ, ତିନିଟା। ଆଉ ତିନିଟା ହଉଛି ଆତ୍ମାର ସ୍ୱରୂପ ଲକ୍ଷଣ। ଦିଟା ଲକ୍ଷଣ କୁହାଯାଇଛି, ସେଥିରୁ ତିନିଟା ହଉଛି ତଟସ୍ଥ ଲକ୍ଷଣ, ଦିଟା ହଉଛି ସ୍ୱରୂପ ଲକ୍ଷଣ। ଯେହେତୁ ଆମେ ବେଦାନ୍ତର ସାଧକ, ତାକୁ ଆମେ ମନେ ରଖିବା କଣ? ଓଡିଆରେ ଆମେ ମନେ ରଖିବା, ଶରୀର ତ୍ରୟ ଠାରୁ ଯିଏ ବିଲକ୍ଷଣ, ପଞ୍ଚକୋଶ ଠାରୁ ଯିଏ ଅତିରିକ୍ତ, ଅବସ୍ଥା ତ୍ରୟର ଯିଏ ସାକ୍ଷୀ, ସିଏ ହଉଛି ଆତ୍ମା। ଆତ୍ମା ମାନେ ମୁଁ। ମୁଁ ଶରୀର ତ୍ରୟ ଠାରୁ ବିଲକ୍ଷଣ, ମୁଁ ପଞ୍ଚକୋଶ ଠାରୁ ଅଲଗା, ମୁଁ ଅବସ୍ଥା ତ୍ରୟର ସାକ୍ଷୀ। ଅବସ୍ଥା ମାନେ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି। ସ୍ୱରୂପ ଲକ୍ଷଣ କଣ ନା ସ୍ୱରୂପ ଲକ୍ଷଣ ହଉଛି ତତ୍ ଅଭିର୍ନେ। ତତ୍ ଭିନ୍ନେ ହେଲେ ତଟସ୍ଥ, ତତ୍ ଅଭିର୍ନେ ସତି। ଚିନି ହଉଛି ମିଠା, ଅଗ୍ନି ହଉଛି ଉଷ୍ମତା। ତେଣୁ ଅଗ୍ନିର ଉଷ୍ମତା, ଚିନିର ମିଠା ହଉଛି ସ୍ୱରୂପ ଲକ୍ଷଣ। କଣ ସ୍ୱରୂପ ଲକ୍ଷଣ ନା ସଚ୍ଚିଦାନନ୍ଦ ସ୍ୱରୂପ। ଏଇ ତିନିଟା ହଉଛି ତାର ସ୍ୱରୂପ ହେଲା ସତ୍। ଦେଖନ୍ତୁ ତିନିଟା ଜିନିଷ, ତିନିଟା ହେଲା ତଟସ୍ଥ, ତିନିଟା ହେଲା ସ୍ୱରୂପ। କଣ କଣ ତିନିଟା ନା ସତ୍, ଯାହା ସଦା ଅପରିବର୍ତ୍ତନ, ଯାହା କେବେ ପରିବର୍ତ୍ତନ ହୁଏ ନାହିଁ। ଚିତ୍, ସେ ଜଡ ନୁହେଁ, ସିଏ ଜଡ ନୁହେଁ, ହେଲା ସତ୍, ସେ ପରିବର୍ତ୍ତନ ହୁଏ ନାହିଁ। ପରିବର୍ତ୍ତନକୁ ବ୍ୟାବର୍ତ୍ତ କରିବା ପାଇଁ ସତ୍ କୁହାଗଲା, ଜଡତାର ବ୍ୟାବର୍ତ୍ତକ ପାଇଁ ଚିତ୍ କୁହାଗଲା। ତାପରେ ଆନନ୍ଦ ସ୍ୱରୂପ, ଦୁଃଖକୁ ବ୍ୟାବୃତ୍ତି କରିବା ପାଇଁ ଆନନ୍ଦ କୁହାଗଲା। ଆଜ୍ଞା, ସତ୍ ଅପରିବର୍ତ୍ତନ, ଚିତ୍ ଜଡ ସେ ନୁହେଁ, ଆନନ୍ଦ ଦୁଃଖର ସ୍ଥାନ ନାହିଁ। ସତ୍ସ୍ୱରୂପ ଅପରିବର୍ତ୍ତନ, ଚିତ୍ ସ୍ୱରୂପ ସେ ଜଡ ନୁହେଁ, ସେ ଅଛି, ସେ ଜାଣୁଛି। ଇଏ ହେଲା। ତାପରେ ଅନାତ୍ମା କାହାକୁ କୁହାଯାଏ? ଅନାତ୍ମା କାହାକୁ କୁହାଯାଏ?
ଅନାତ୍ମା ନାମ, ଅନାତ୍ମା ନାମ ବହିରେ ଅଣ୍ଡରଲାଇନ କରିଦିଅନ୍ତୁ। ଅନାତ୍ମା ନାମ, କାରଣ ଗ୍ରନ୍ଥର ନାଁ କଣ? ଗ୍ରନ୍ଥର ନାଁ ହଉଛି ଆତ୍ମା ଅନାତ୍ମା ବିବେକ। ଆତ୍ମା ଅନାତ୍ମା ବିବେକ। ଆତ୍ମା କଣ କୁହାଗଲା, ଅନାତ୍ମା କଣ କୁହାଗଲା, ତାପରେ ବିବେକ କଣ କୁହାଯିବ? ଅନାତ୍ମା ନାମ, ଅନାତ୍ମା କାହାକୁ କୁହାଯାଏ? ତିନିଟା ଏଠି କୁହାଗଲା। ଅନୃତମ, ସେଠି କୁହାଯାଇଥିଲା ସତ୍, ଏଠି କୁହାଗଲା ଅନୃତମ। ଅନୃତମ ମାନେ ପରିବର୍ତ୍ତନମ, ତାର ବିପରୀତ। ସତର ବିପରୀତ ହେଲା ଅନୃତମ, ଚିତ୍ର ବିପରୀତ ହେଲା ଜଡମ, ଆନନ୍ଦର ବିପରୀତ ହେଲା ଦୁଃଖମ। ଏ ତିନିଟା ହଉଛି ଅନାତ୍ମା ଲକ୍ଷଣ। ଅନୃତମ, ଜଡମ, ଦୁଃଖମ। ଅନୃତମ ଯିଏ ପରିବର୍ତ୍ତନ ହଉଛି, ଯିଏ ପରିବର୍ତ୍ତନ ହଉଛି ସିଏ ଅନାତ୍ମା। ଯିଏ ପରିବର୍ତ୍ତନ ହଉଛି ସିଏ ହଉଛି ଜଡ। ଯିଏ ପରିବର୍ତ୍ତନ ହଉଛି ସେଠି ଦୁଃଖ ଅଛି। ଶରୀର ପରିବର୍ତ୍ତନ ହଉଛି, ଶରୀର ହଉଛି ଜଡ, ସେଠି ଦୁଃଖ ଅଛି। ଯିଏ ପରିବର୍ତ୍ତନ ହଉନି ସିଏ ହଉଛି ଆତ୍ମା। ପରିବର୍ତ୍ତନ ଏବଂ ପ୍ରକାଶ ରୂପ ଇଏ ହଉଛି ଅନାତ୍ମାର ଲକ୍ଷଣ। ଏ ଅନାତ୍ମା କଣ ତାହେଲେ? ନା ସମଷ୍ଟି ବେଷ୍ଟି ମକ ଶରୀର ତ୍ରୟମ। ଏ ଅନାତ୍ମାକୁ ଦି ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଲା ସମଷ୍ଟି ଶରୀର ତ୍ରୟ, ଆଉ ଗୋଟେ ହେଲା ବେଷ୍ଟି ଶରୀର ତ୍ରୟ। ଅନାତ୍ମାର ଲକ୍ଷଣ କଣ? ଏକୁ ମନେ ରଖିବା ଆଜ୍ଞା। ଅନାତ୍ମାର ଲକ୍ଷଣ କଣ? ପରିବର୍ତ୍ତନଶୀଳ, ଜଡତା ଏବଂ ଦୁଃଖ। ଆତ୍ମାର ଲକ୍ଷଣ କଣ? ଅପରିବର୍ତ୍ତନ, ଚେତନ ସ୍ୱରୂପ, ସୁଖ ସ୍ୱରୂପ। ଅନାତ୍ମା କେତେ ପ୍ରକାର? ଅନାତ୍ମା କେତେ ପ୍ରକାର? ନା ଅନାତ୍ମା ହଉଛି ଦୁଇ ପ୍ରକାରର। ଅନାତ୍ମା ହଉଛି ଦୁଇ ପ୍ରକାରର। କଣ କଣ ସେ ଦୁଇ ପ୍ରକାରର? ନା ଅନାତ୍ମା ହଉଛି ବେଷ୍ଟି ଶରୀର ତ୍ରୟ, ସମଷ୍ଟି ଶରୀର ତ୍ରୟ। ବେଷ୍ଟି ଶରୀର ତ୍ରୟ ମାନେ କଣ? ସମଷ୍ଟି ଶରୀର ତ୍ରୟ ମାନେ କଣ? ବେଷ୍ଟି ଶରୀର ତ୍ରୟ ମାନେ ହଉଛି ଆମ ପାଖରେ ଯୋଉ ସ୍ଥୂଳ ଶରୀର ଅଛି, ସୂକ୍ଷ୍ମ ଶରୀର ଅଛି, କାରଣ ଶରୀର ଅଛି, ଇଏ ହେଲା ଅନାତ୍ମା। କିନ୍ତୁ ଗୋଟେ ସମଷ୍ଟି ସ୍ଥୂଳ ଶରୀର ଅଛି ଯାହାକୁ ଜଗତ କୁହାଯାଏ, ସମଷ୍ଟି ସୂକ୍ଷ୍ମ ଶରୀର ଅଛି, ସମଷ୍ଟି କାରଣ, ଇଏ ହେଲା ଅନାତ୍ମା। ବେଷ୍ଟି ସମଷ୍ଟି ଶରୀର ତ୍ରୟମ ଅନାତ୍ମା। ସେଥିରୁ ଯୋଉ ସମଷ୍ଟି ଶରୀର ତ୍ରୟ, ସିଏ ଆମ ପାଇଁ ସମସ୍ୟା ନୁହେଁ। ଆମ ପାଇଁ ସମସ୍ୟା ହଉଛି ଏଇ ଯୋଉ ବେଷ୍ଟି ଶରୀର ତ୍ରୟ। କାହିଁକି ନା ସମଷ୍ଟି ଶରୀରରେ ଆମର ଆତ୍ମବୁଦ୍ଧି ହୁଏ ନାହିଁ। ଆଉ ଯଦି ବା ଆତ୍ମବୁଦ୍ଧି ହବ କିଛି ଅସୁବିଧା ନାହିଁ। ଦିଟା ଜିନିଷ, ଏକରେ ସମଷ୍ଟି ଶରୀରରେ ଆମର ଆତ୍ମବୁଦ୍ଧି ହୁଏ ନାହିଁ, ଦ୍ୱିତୀୟରେ ଯଦି ବା ଆତ୍ମବୁଦ୍ଧି ହବ କିଛି ଅସୁବିଧା ନାହିଁ। ସେ କଣ କହୁଛନ୍ତି? ଏଇ ଯୋଉ ବେଷ୍ଟି ଶରୀର ସିଏ ଆମକୁ ଅସୁବିଧାରେ ପକାଏ। ତେଣୁ ଆମେ ସମଷ୍ଟି ଶରୀର ଉପରେ ବିଚାର ନ କରି ବେଷ୍ଟି ଶରୀର ଉପରେ ଆଲୋଚନା କରିବା। କଣ ନା ତିନି ପ୍ରକାରର ଶରୀର। ଯେମିତି ଗୋଟେ ପଇଡ଼, ପଇଡ଼ ଭିତରେ ନଡିଆ କତା, ତା ଭିତରେ ସଢେଇ, ତା ଭିତରେ ଇଏ ଶରୀର ହଉଛି ଠିକ ସେଇପରି। ଏ ଶରୀର ହଉଛି ପଇଡ଼ ଭଳିଆ। ପଇଡ଼ର ଯେମିତି ତିନିଟା ସ୍ତର, ଗୋଟେ ଗ୍ରୀନ, ଗୋଟେ ହେଲା ବ୍ରାଉନ, ଆଉ ଗୋଟେ ହେଲା ହ୍ୱାଇଟ। ଇଏ ଠିକ ଭାବରେ ତିନିଟା ସ୍ତର। ବର୍ତ୍ତମାନ ଆମେ ସ୍ଥୂଳ ଶରୀରକୁ ବୁଝିବା। କଣ ସ୍ଥୂଳ ଶରୀର? ଏଇ ଯୋଉ ସ୍ଥୂଳ ଶରୀର ସହିତ ଯେତେବେଳେ ସୂକ୍ଷ୍ମ ଶରୀରର ସଂଯୋଗ ହୁଏ ତାକୁ କୁହାଯାଏ ଜନ୍ମ। ସ୍ଥୂଳ ଶରୀରରୁ ସୂକ୍ଷ୍ମ ଶରୀରର ଯେତେବେଳେ ବିୟୋଗ ହୁଏ ତାକୁ କୁହାଯାଏ ମୃତ୍ୟୁ। କେତେବେଳେ ସଂଯୋଗ ହୁଏ, କେତେବେଳେ ବିୟୋଗ ହୁଏ? ମା ଗର୍ଭରେ ଥିବା ସମୟରେ ଶରୀର 7 ମାସର ହେଇଥିବା ସମୟରେ ସ୍ଥୂଳ ଶରୀର ସହିତ ସୂକ୍ଷ୍ମ ଶରୀରର ସଂଯୋଗ ହୁଏ। ଗର୍ଭ ଉପନିଷଦରେ କୁହାଯାଇଛି, ଓଡ଼ିଆ ଭାଗବତରେ ବି କୁହାଯାଇଛି। କେତେ ମାସରେ? 7 ମାସରେ। ପୁଣି ବିୟୋଗ କେତେବେଳେ ହୁଏ ନା, ବିୟୋଗଟାର କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ। ସେଇ 7 ମାସ 1 ମିନିଟରେ ବି ସଂଯୋଗ ଏବଂ ବିୟୋଗ, ଗୋଟେ ମାସରେ ବି ବିୟୋଗ, ଗୋଟେ ବର୍ଷରେ ବି ବିୟୋଗ। କେତେ ବିୟୋଗ ହବ ତାର ପ୍ରାରବ୍ଧ ଅନୁସାରେ। ତେଣୁ ଇଏ ହଉଛି ସ୍ଥୂଳ ଶରୀର। ଶରୀରର କଣ, ଶରୀରର ଲକ୍ଷଣ କଣ? ବର୍ତ୍ତମାନ ଶରୀର ଆତ୍ମାକୁ କଣ ବୁଝିଲେ, ଅନାତ୍ମା କଣ ବୁଝିଲେ? ଅନାତ୍ମା ହେଲା ଦି ପ୍ରକାର, ସମଷ୍ଟି ଶରୀର ତ୍ରୟ, ବ୍ୟଷ୍ଟି ଶରୀର ତ୍ରୟ। ବର୍ତ୍ତମାନ ବ୍ୟଷ୍ଟି ସ୍ଥୂଳ ଶରୀର। ବ୍ୟଷ୍ଟି ସ୍ଥୂଳ ଶରୀର ମାନେ ଯୋଉ ଶରୀରକୁ ଆମେ ପ୍ରତିଦିନ ବ୍ୟବହାର କରୁଛେ। ଭଗବାନ ଭାଷ୍ୟକାର କହୁଛନ୍ତି ଏ ଶରୀରକୁ ପ୍ରଥମେ ଆମେ ବୁଝିବା। ସ୍ଥୂଳ ଶରୀର ନାମಂ, ସ୍ଥୂଳ କୁହାଗଲା। କାହିଁକି ସ୍ଥୂଳ କୁହାଗଲା? ବେଦାନ୍ତରେ ସ୍ଥୂଳ ଶବ୍ଦର ଅର୍ଥ ବଡ ନୁହେଁ କି ସୂକ୍ଷ୍ମ ଶବ୍ଦର ଅର୍ଥ ଛୋଟ ନୁହେଁ। ପାହାଡଟା ବଡ, ଖୁଣ୍ଟିଟା ଛୋଟ। ପାହାଡଟା ସ୍ଥୂଳ, ବାଲିଟା ସୂକ୍ଷ୍ମ। ବେଦାନ୍ତରେ ସ୍ଥୂଳ ଏବଂ ସୂକ୍ଷ୍ମ ହଉଛି ପଞ୍ଚୀକୃତତ୍ୱം ସ୍ଥୂଳତ୍ୱം, ଅପଞ୍ଚୀକୃତତ୍ୱം ସୂକ୍ଷ୍ମତ୍ୱം। ବେଦାନ୍ତରେ ଇଏ ହଉଛି ଏକ ପ୍ରକ୍ରିୟା। ଯେତେବେଳେ ପାଞ୍ଚଟା ଜିନିଷ ସୃଷ୍ଟି ହେଲା, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଇଏ ଅଲଗା ଅଲଗା ହେଇକିରି ରହିଲେ, ତାକୁ କୁହାଗଲା ସୂକ୍ଷ୍ମ। ଯେତେବେଳେ ପରସ୍ପର ଭିତରେ ମିଶିଗଲେ ତାକୁ କୁହାଗଲା ସ୍ଥୂଳ। ତେଣୁ ସ୍ଥୂଳ ଶରୀର ହଉଛି ପଞ୍ଚୀକୃତରୁ, ପଞ୍ଚୀକୃତରୁ ମାନେ ପରସ୍ପର ସହିତ ମିଶିକିରି। ସୂକ୍ଷ୍ମ ଶରୀର ସେମିତି ତିଆରି ହେଇନି, ସୂକ୍ଷ୍ମ ଶରୀର ସେମିତି ତିଆରି ହେଇନି, ସେ ଅପଞ୍ଚୀକୃତରୁ ତିଆରି ହେଇଛି। ତେଣୁ ସେ କହିଲେ କଣ? ପଞ୍ଚୀକୃତ ମହାଭୂତ କାର୍ଯ୍ୟମ। Body is a combination of 5 element. ଇଏ ହଉଛି ଶରୀରର ଉପାଦାନ। ଶରୀର ଏଇଥିରୁ ତିଆରି ହେଇଛି। ତେଣୁ ଶରୀର ପାଇଁ ଏ ପାଞ୍ଚଟା ଜିନିଷ ଦରକାର। ପ୍ରଥମେ ଦରକାର ଆକାଶ, ତାପରେ ବାୟୁ, ତାପରେ ଅଗ୍ନି, ତାପରେ ଜଳ, ତାପରେ ପୃଥିବୀ। ତାହେଲେ ଯାଇକି ଶରୀରର ସଷ୍ଟେନାନ୍ସ ହବ। ତାପରେ ସତ୍କର୍ମ ଜନ୍ୟ, ଯିଏ ଯୋଉ ଭଳିଆ ସତ୍କର୍ମ କରିଦବ ତାକୁ ସେଇଭଳିଆ ସ୍ଥୂଳ ଶରୀର ମିଳିବ। ସ୍ଥୂଳ ଶରୀର ବି ହଉଛି ଚାରି ପ୍ରକାର, ଉଦ୍ଭିଦଜ, ସରି ସ୍ୱେଦଜ, ଉଦ୍ଭିଦଜ, ଅଣ୍ଡଜ, ଜରାୟୁଜ। ସ୍ୱ ସ୍ୱ କର୍ମ ଅନୁସାରେଣ ଜାତା ତିଷ୍ଠନ୍ତି ଜନ୍ତବ। ଯାହାର ଯୋଉ ଭଳିଆ କର୍ମ ତାକୁ ସେଇଭଳିଆ ଶରୀର ମିଳେ। ସତ୍କର୍ମ ଜନ୍ୟମ। ପ୍ରଥମେ କଣ କୁହାଗଲା? ପଞ୍ଚ ମହାଭୂତ କାର୍ଯ୍ୟମ। ଦ୍ୱିତୀୟରେ କଣ କୁହାଗଲା? ସତ୍କର୍ମ ଜନ୍ୟମ। ତାପରେ କଣ କୁହାଗଲା? ଜନ୍ମାଦି ଷଡ଼ ବିକାରମ। ଜନ୍ମାଦି ଷଡ଼ ବିକାରମ। ଏ ଶରୀର ହଉଛି ଏହିପରି ଭାବରେ ପଞ୍ଚୀକୃତ ମହାଭୂତମ ସମ୍ଭବಂ କର୍ମ ସଞ୍ଚିତಂ ଶରୀରಂ ସୁଖ ଦୁଃଖାନାಂ ଭୋଗାୟତନମୋଚ୍ୟତେ। ଶରୀରಂ ସୁଖ ଦୁଃଖାନାಂ ଭୋଗାୟତନ ଉଚ୍ୟତେ। ଶରୀର ହଉଛି ଗୋଟେ ଆୟତନ। ଆୟତନ ମାନେ କଣ? ଏ ଟେବୁଲ ଉପରେ ଆମେ ବହିଟା ରଖୁଛେ, ଟେବୁଲ ହେଲା ଗୋଟେ ଆୟତନ। ଥାଳିରେ ଆମେ ଖାଦ୍ୟ ରଖୁଛେ, ଥାଳିଟା ହେଲା ଗୋଟେ ଆୟତନ। ସେମିତି ଶରୀରଟା ହେଲା ଗୋଟେ ଆୟତନ। କାହାର ଆୟତନ ନା ସୁଖ ଦୁଃଖ। ଶରୀରକୁ ମାଧ୍ୟମ କରି, ସ୍ଥୂଳ ଶରୀରକୁ ମାଧ୍ୟମ କରି ଜୀବ ସୁଖ ଭୋଗ କରେ ଆଉ ଦୁଃଖ ଭୋଗ କରେ। Body is a counter for enjoyment. ଝରକା, ଝରକା ମାଧ୍ୟମରେ ଜଣେ ଦେଖେ। ସେମିତି ସ୍ଥୂଳ ଶରୀର ହଉଛି ଏକ ଆୟତନ, ଭୋଗ ଆୟତନ। କଣ ସେ ଭୋଗ ନା ସୁଖ ଆଉ ଦୁଃଖ।
ବିନା ସ୍ଥୂଳ ଶରୀରରେ ଜୀବ ସୁଖ ଭୋଗ କରିପାରିବନି କି ଦୁଃଖ ଭୋଗ କରିପାରିବନି। ତେଣୁ ଚାରିଟା କଥା ଏଠି କୁହାଗଲା। ପ୍ଲିଜ, ଚାରିଟା ଜିନିଷକୁ ଯଦି ଆମେ ବୁଝିଲେ, ତାହେଲେ ଆମେ ସ୍ଥୂଳ ଶରୀରକୁ ବୁଝିଲେ। ପ୍ରଥମେ ହଉଛି ତାର ଉପାଦାନ। କୋଉଥିରୁ ଏ ସ୍ଥୂଳ ଶରୀର ତିଆରି ହେଇଛି? କୋଉଥିରୁ ତିଆରି ହେଇଛି? ପଞ୍ଚୀକୃତ ମହାଭୂତମ, ପଞ୍ଚ ମହାଭୂତରୁ ତିଆରି। ଏକ ନମ୍ବର ଉପାଦାନ। ଉପାଦାନ ମାନେ କୋଉଥିରୁ ତିଆରି ହେଇଛି? ଯେମିତି ଆପଣ ରୁଟି ଖାଉଛନ୍ତି, ତାର ଉପାଦାନ କୋଉଥିରୁ ସେ ତିଆରି ହେଇଛି? ଅଟା। ଏଟା ହେଲା ଉପାଦାନ। ଦ୍ୱିତୀୟରେ ହଉଛି ନିମିତ୍ତ, କିଏ ତାକୁ ତିଆରି କରିଛି? ଫାର୍ଷ୍ଟ ହେଲା ଉପାଦାନ, ସେକେଣ୍ଡ ହେଲା ନିମିତ୍ତ, କିଏ ତାକୁ ତିଆରି କରିଛି ନା ସତ୍କର୍ମ ଜନ୍ୟ। ମୁଁ ଲେଖିକି ରଖନ୍ତୁ। ଏକ ନମ୍ବର ଉପାଦାନ, ଏ ଶରୀରର ଉପାଦାନ କଣ? ପଞ୍ଚୀକୃତ ମହାଭୂତ। ଏ ଶରୀରର ନିମିତ୍ତ, କିଏ ତାକୁ ତିଆରି କରିଛି? ନମ୍ବର 3 ପ୍ରୟୋଜନ, କଣ ପାଇଁ ସେ ତିଆରି କରିଛି, କାହା ଦ୍ଵାରା ତିଆରି ହେଇଛି? ଉପାଦାନ। କିଏ ତିଆରି କରିଛି? ନିମିତ୍ତ। ଆଚ୍ଛା, ଆଜି ରୁଟିଟା କିଏ ତିଆରି କରିଛି? ଯିଏ ତିଆରି କରିଛି ସେ ହେଲା ନିମିତ୍ତ। ଆଚ୍ଛା, ଆଜି ରୋଷେଇଟା କିଏ କରିଛି? ସେ ହେଲା ନିମିତ୍ତ। କୋଉଥିରୁ କରିଛି? ସେ ହେଲା ଉପାଦାନ। କଣ ପାଇଁ କରିଛି? ଆଜି ଅତିଥି ଆସିବେ ଘରକୁ, ବାହାର ଲୋକ ଆସିବେ। ହେଲା, ଦେଖନ୍ତୁ କେଡେ ସୁନ୍ଦର, କେତେ ସ୍ପଷ୍ଟ। ଉପାଦାନ କୋଉଥିରୁ ତିଆରି? ତାପରେ ନିମିତ୍ତ, କିଏ ତିଆରି କରିଛି? ପ୍ରୟୋଜନ, କଣ ପାଇଁ ତିଆରି ହେଇଛି? ଚାରିରେ ଶରୀରର ଧର୍ମ କଣ? ଶରୀରର ଧର୍ମ ହଉଛି ଷଡ଼ ବିକାର। ଛଅଟା ବିକାରର ଶିକାର ହୁଏ ଶରୀର। କଣ କଣ ସେ ଷଡ଼ ବିକାର? ଅସ୍ତି, ଜାୟତେ, ବର୍ଦ୍ଧତେ, ବିପରିଣମତେ, ଅପକ୍ଷୀୟତେ, ବିନଶ୍ୟତେ। ବାଲ୍ୟ ଅବସ୍ଥା, କୌମାର ଅବସ୍ଥା, ଯୌବନ ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା, ଏ ଧୀରେ ଧୀରେ ବରଫ ତରଳିଲା ଭଳିଆ ଏ ଶରୀର ସବୁ ସମୟରେ ସରେ, ଦିନେ ସବୁଦିନ ପାଇଁ ସରିଯିବ, ଆଇସ୍କ୍ରିମ ଭଳିଆ। କଣ କଣ? ଅସ୍ତି, ଜାୟତେ, ବର୍ଦ୍ଧତେ, ବିପରିଣମତେ, ଅପକ୍ଷୀୟତେ, ବିନଶ୍ୟତେ। ନିଜ ଶରୀରକୁ ବର୍ତ୍ତମାନ ଦେଖନ୍ତୁ। ଅସ୍ତି, ମା ଗର୍ଭରେ ଧାରଣ କଲା, ଜାୟତେ ଜନ୍ମ ହେଲା, ବର୍ଦ୍ଧତେ ବଢିଲା, 40 ବର୍ଷ ପରେ ଅପକ୍ଷୀୟତେ, ଆଉ ଚଷମା ନ ଲଗେଇଲେ ଦିଶିବ ନାହିଁ, ବଡ ପାଟିରେ ନ ଡାକିଲେ ଶୁଭିବ ନାହିଁ, ଅପକ୍ଷୀୟତେ। ଏବଂ ଧୀରେ ଧୀରେ ବିନଶ୍ୟତେ, ବିନଶ୍ୟତେ ଆଉ ଡାକିଲେ ବି ଶୁଭିବନି। ଇଏ ହଉଛି ଶରୀରର ଧର୍ମ, ଇଏ ହଉଛି ଶରୀରର ଧର୍ମ। ଉପାଦାନ, ପ୍ରୟୋଜନ, ନିମିତ୍ତ, ଧର୍ମ। ଉପାଦାନ, ପ୍ରୟୋଜନ, ନିମିତ୍ତ, ଧର୍ମ। ଯଦି ଏକୁ କୁହାଗଲା ସ୍ଥୂଳ ଶରୀର ବିବେକ, ଏକୁ କୁହାଗଲା ସ୍ଥୂଳ ଶରୀର ବିବେକ। ତେଣୁ ମୋର ବର୍ତ୍ତମାନ କାମ ହଉଛି ଜୀବନ ଯାପନ କରୁଥିଲା ବେଳେ ଏଇ ଚାରିଟା ଜିନିଷକୁ ମୁଁ ଧ୍ୟାନ ଦେବି।
ପ୍ରଥମ ଧ୍ୟାନ ହଉଛି ଶରୀରର ଉପାଦାନ। ଇଏ ହଉଛି ବିବେକ। କଣ ଉପାଦାନ? Treat your body as a separate entity. ଯେମିତି ଚଷମାଟା ଆଖି ଠାରୁ ଅଲଗା, ଯେମିତି ଡ୍ରେସଟା ଶରୀର ଠାରୁ ଅଲଗା, ତୋ ଇଚ୍ଛା ହେଲେ ତୁ ଡ୍ରେସ ବଦଳଉଛୁ, ତୋ ଇଚ୍ଛା ହେଲେ ତୁ ଚଷମା ଲଗଉଛୁ। Treat your body as a separate entity. Treat your body as a separate entity. ସେ ମୋ ଠାରୁ ଅଲଗା, ମୁଁ ତା ଠାରୁ ଅଲଗା। ଏ ସ୍ଥୂଳ ଶରୀର ପରେ ଆଚାର୍ଯ୍ୟ ସୂକ୍ଷ୍ମ ଶରୀର ବିଷୟରେ କହିଲେ। ସୂକ୍ଷ୍ମ ଶରୀରକୁ ଆମେ ଯିବା ପୂର୍ବରୁ ଟିକେ ସ୍ଥୂଳ ଶରୀରକୁ ଭଲ ଭାବରେ ବୁଝିବା। ବୁଝିଲେ? ଚାରିଟା ଜିନିଷ, ଉପାଦାନ, ପ୍ରୟୋଜନ, ନିମିତ୍ତ, ଧର୍ମ। ବର୍ତ୍ତମାନ ମୁଁ ଯାହା କହୁଛି, treat your body as a separate entity. Live through the body, live through the body. ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ treat your body as a separate entity. Second, treat your hunger as a disease. ଭୋକକୁ ବ୍ୟାଧି ଭାବରେ ଗ୍ରହଣ କରିବା, ଭୋଜନକୁ ଔଷଧି ଭାବରେ ଗ୍ରହଣ କରିବା। Number 1, treat your body as a separate entity. ଶରୀରକୁ ଏକ ଅଲଗା ସତ୍ତା ଭାବରେ ଗ୍ରହଣ କରିବା, ଭୋକକୁ ବ୍ୟାଧି ରୂପରେ ଗ୍ରହଣ କରିବା ଏବଂ ଭୋଜନକୁ ଔଷଧି ରୂପରେ ଗ୍ରହଣ କରିବା। ଶରୀରର ଆବଶ୍ୟକତା ଅନୁସାରେ ତାକୁ ଖାଦ୍ୟ ଦବା, ମନର କାମନା ଅନୁସାରେ ଖାଇବା ନାହିଁ। ଶରୀରର ଆବଶ୍ୟକତା ହଉଛି body need food for sustenance. Body need food for sustenance. Sustenance ପାଇଁ ଖାଦ୍ୟ ଦରକାର। Mind need foods for pleasure. ଆପଣ ଟିକେ ପରୀକ୍ଷା କରିକି ଦେଖନ୍ତୁ, ବିନା ଖାଦ୍ୟରେ ମଣିଷ କେତେ ଦିନ ରହିପାରିବ? ବିନା ପାଣିରେ ମଣିଷ କେତେ ଦିନ ରହିପାରିବ? ବିନା ଅଗ୍ନିରେ ମଣିଷ କେତେ ଦିନ ରହିପାରିବ? ବିନା ପବନରେ ମଣିଷ କେତେ ଦିନ ରହିପାରିବ? ସବୁଠାରୁ କାହାର ଆବଶ୍ୟକତା ଅଧିକା? ସବୁଠାରୁ ପ୍ରଥମ ଆବଶ୍ୟକତା ହଉଛି ଆକାଶର। ପ୍ରଥମ ଆବଶ୍ୟକତା ହଉଛି ଆକାଶ। ଶରୀରକୁ ଯଦି ଆକାଶ ନ ମିଳେ, ଆଜ୍ଞା, ଶରୀରକୁ ଯଦି ଆକାଶ ନ ମିଳେ, ଏ ଚାରିଟା ଯାକ ମିଳିଲେ ମଧ୍ୟ ଡିଜର୍ଡର ଆଉ ଡିଜିଜ ହେଇଯିବ। ଆକାଶ ଶରୀରକୁ ମିଳିବ କେମିତି? ବାୟୁ ଶରୀରକୁ ମିଳିବ କେମିତି? ଅଗ୍ନି ଶରୀରକୁ ମିଳିବ କେମିତି? ଜଳ ଶରୀରକୁ ମିଳିବ କେମିତି? ଆମେ ବର୍ତ୍ତମାନ ଶରୀରକୁ କେବଳ ଦିଟା ଜିନିଷ ଦଉଛେ, ସେ ହଉଛି ଜଳ ଆଉ ଖାଦ୍ୟ। ଆଉ ତିନିଟା ପ୍ରତି ଆମର ଧ୍ୟାନ ନାହିଁ। ଆକାଶ, ବାୟୁ, ଅଗ୍ନି। ଆକାଶ, ବାୟୁ, ଅଗ୍ନି। ପ୍ରଥମ ହେଲା ଖାଦ୍ୟ। ଭଗବାନ କହିଲେ ଖାଦ୍ୟ ହେଲା 5 ନମ୍ବରରେ। ଖାଦ୍ୟ ବିନା ମଣିଷ 10 ଦିନ ରହିପାରିବ, 15 ଦିନ ବି ରହିପାରିବ। କ୍ରମ ଦେଖନ୍ତୁ, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ। ଜଳ ବିନା ମଣିଷ କେତେ ଦିନ ରହିପାରିବ? ନ ଗାଧେଇଲେ, ନ ପିଇଲେ, ବିନା ପାଣିରେ ରହିପାରିବ ନା ନାହିଁ? କିନ୍ତୁ ବିନା ପବନରେ କେତେ ସମୟ ଆପଣ ନିଶ୍ୱାସ ବନ୍ଦ କରିକି ରହିପାରିବେ? ଆଜ୍ଞା, ପବନକୁ ଛାଡିକିରି ମଣିଷ ବି ଗୋଟେ ସେକେଣ୍ଡ ରହିପାରିବ କି ଗୋଟେ ମିନିଟ ରହିପାରିବ। ଯୋଉମାନେ ଅଭ୍ୟାସ କରୁଛନ୍ତି 5 ମିନିଟ କି 10 ମିନିଟ ରହିପାରିବେ। କିନ୍ତୁ ଆକାଶ ବିନା ମଣିଷ ଗୋଟେ ସେକେଣ୍ଡ ବି ରହିପାରିବ ନାହିଁ। ଫୁଡ, ସ୍ପେସ ଆଗେ ଦରକାର। ଏଇ ସ୍ପେସ ଦି ପ୍ରକାର ଶରୀରକୁ ମିଳେ, ଗୋଟେ ହେଲା ଉପବାସ ଦ୍ଵାରା, ଆଉ ଗୋଟେ ହେଲା ଅଧ ଭୋଜନ ଦ୍ଵାରା। ତେଣୁ ଋଷିମାନେ ନିୟମ କରିଦେଲେ, ପୁରଏତ ଅଶନସ୍ୟ ଅର୍ଦ୍ଧମ।
Food is 50, food is 50. ଯାହା ଆପଣ ଖାଉଛନ୍ତି ପୂରୟେତ ଅଶନସ୍ୟ ଅର୍ଦ୍ଧମ। ଯଦି ଫୁଡ 50ରୁ ଅଧିକା ହେଇଗଲା, ତାହେଲେ ଆକାଶ ଅଂଶ ଦୂଷିତ ହେଇଗଲା, ଶରୀରକୁ ଆଉ ଆକାଶ ମିଳିଲା ନାହିଁ। ତାପରେ ବାୟୁ କେମିତି ମିଳିବ? ଅଗ୍ନି କେମିତି ମିଳିବ? ଯିଏ ପରିଶ୍ରମ କରୁଛି, ଯାହା ଶରୀରରୁ ଝାଳ ବାହାରୁଛି, ତାକୁ ଅଗ୍ନି ମିଳିଯାଉଛି। ସମସ୍ତଙ୍କୁ ଦିଟା ଦେଖନ୍ତୁ, ପାଞ୍ଚଟାରୁ ଆଜି ଆମକୁ ଦିଟା ମିଳୁଛି, ଆଉ ତିନିଟା ମିଳୁନି। Body needs food for sustenance to eat. କଣ ଆମେ ଖାଇବା, କଣ ଆମେ ନ ଖାଇବା, ଶରୀର ଉପରେ ନିର୍ଭର କରେ ନାହିଁ, ଶରୀର ଅହଙ୍କାର ଉପରେ ନିର୍ଭର କରେ। ତେଣୁ ଅହଙ୍କାର କୁହେ, ମୁଁ ଭୋକିଲା, ମୁଁ ଯଦି ନ ଖାଇବି ମୁଁ ଦୁର୍ବଳ ହେଇଯିବି। ଏ ଚାରିଟା ଜିନିଷକୁ ଆମେ ଧ୍ୟାନ ଦବା। ପୁଣି ଆସନ୍ତା ମାସରେ ଆମେ ସୂକ୍ଷ୍ମ ଶରୀର ଉପରେ ବିଚାର କରିବା। ଏଇକୁ କୁହାଗଲା ସ୍ଥୂଳ ଶରୀର ବିବେକ। ନମ୍ବର 1, ଶରୀରକୁ ଅଲଗା ବୋଲି ଅନୁଭବ କରିବା। ନମ୍ବର 2, ଭୋକକୁ ବ୍ୟାଧି ଭାବରେ ଗ୍ରହଣ କରିବା, ଭୋଜନକୁ ଔଷଧି ଭାବରେ ଗ୍ରହଣ କରିବା। ମତେ ଭୋକ କରୁନି, ଇଏ ଗୋଟେ ବ୍ୟାଧି। ଏବଂ ଔଷଧିର ନିୟମ କଣ? ଔଷଧିର ନିୟମ କଣ? ଫିଜିସିଆନ ଡାକ୍ତରଙ୍କର ନିର୍ଦ୍ଦେଶ ଅନୁସାରେ ଖାଇବ। କଣ ଡାକ୍ତରଙ୍କର ନିର୍ଦ୍ଦେଶ? ପୂରୟେତ ଅଶନସ୍ୟ ଅର୍ଦ୍ଧମ, ଅଧାରୁ ଅଧିକ ଖାଇବା ନାହିଁ। ଏତିକି ଯଦି ଆମର ହେଇଗଲା ନା, ଏତିକି ଯଦି ହେଇଗଲା, ଏଇ ଚାରିଟା ଜିନିଷ ଯଦି ହେଇଗଲା, ତାହେଲେ ସ୍ଥୂଳ ଶରୀର ପ୍ରତି ଆମର ଆସକ୍ତି କମି। ମୁଁ ସ୍ଥୂଳ ଶରୀର ନୁହେଁ, ସ୍ଥୂଳ ଶରୀର କାହିଁକି ସ୍ଥୂଳ ଶରୀର ନୁହେଁ? ସ୍ଥୂଳ ଶରୀର ଲକ୍ଷଣ କଣ? ପରିବର୍ତ୍ତନଶୀଳ, ଦୁଃଖ ରୂପ, ଜଡ଼ତା। ଇଏ ହେଲା ଆତ୍ମାର ଲକ୍ଷଣ, ଇଏ ହେଲା ଅନାତ୍ମାର ଲକ୍ଷଣ, ଇଏ ହେଲା ସ୍ଥୂଳ ଶରୀରର ବିବେକ। ସ୍ଥୂଳ ଶରୀରର ଏଠି ଆମେ ଆଜି ସାରିବା। ତାପରେ ସୂକ୍ଷ୍ମ ଶରୀର କଣ? ଏ ସୂକ୍ଷ୍ମ ଶରୀର ସ୍ଥୂଳ ଶରୀର ଭଳିଆ ଆପଣା ଛାୟା ନଷ୍ଟ ହବନି, ସେ ଅପଞ୍ଚୀକୃତରୁ ତିଆରି ହେଇଛି। ଗୋଟେ ହେଲା ମୋବାଇଲ, ଆଉ ଗୋଟେ ହେଲା ମୋବାଇଲ କଭର। ଆଜ୍ଞା, ଗୋଟେ ହେଲା ମୋବାଇଲ ଆଉ ଗୋଟେ ହେଲା ମୋବାଇଲ କଭର। ମୋବାଇଲ କଭର ହେଲା ସ୍ଥୂଳ ଶରୀର, ମୋବାଇଲଟା ହେଲା କଣ? ସୂକ୍ଷ୍ମ ଶରୀର। ଆପଣଙ୍କ ମୋବାଇଲରେ କେତେ କଭର ଆପଣ ଚେଞ୍ଜ କଲେଣି? ସୂକ୍ଷ୍ମ ଶରୀର ଆପଣା ଛାୟା ନଷ୍ଟ ହବନି, ସ୍ଥୂଳ ଶରୀର ଆପଣା ଛାୟା ନଷ୍ଟ ହେଇଯିବ। ସୂକ୍ଷ୍ମ ଶରୀର କେମିତି ନଷ୍ଟ ହବ ପଢିବା। ଏ ଶରୀର ଶବ୍ଦର ଦିଟା ଅର୍ଥ। ପ୍ରଥମ ଶବ୍ଦ ଅର୍ଥର ଅର୍ଥ କଣ? ଶୀର୍ୟତେ ନଶ୍ୟତେ ବିନଶ୍ୟତେ ଇତି ଶରୀର। ମନେ ରଖନ୍ତୁ ଆଜ୍ଞା, ଶୀର୍ୟତେ ଯାହା ସଦାବେଳେ ସରେ, ବିନଶ୍ୟତେ ଦିନେ ଯିଏ ସବୁଦିନ ପାଇଁ ସରିଜି। ଶୀର୍ୟତେ ନଶ୍ୟତେ ବିନଶ୍ୟତେ। ତେଣୁ ଏଇ ଥରେ ଯଦି ବ୍ୟକ୍ତି ଏତିକି ବୁଝିଗଲା, ନିଜର ବି ମୃତ୍ୟୁର ଭୟ ରହିବ ନାହିଁ, ଆଉ ପ୍ରିୟ ପରିଜନ ପ୍ରତି ବି ତାର ଭୟ କମି। କାହିଁକି ନା ଇଏ ସତ୍କର୍ମ ଅନୁସାରେ ଆସିଛି। ସତ୍କର୍ମ ଯେତେବେଳେ କ୍ଷୟ ହେଇଯିବ, ସେତେବେଳେ ସ୍ଥୂଳ ଶରୀରରୁ ସୂକ୍ଷ୍ମ ଶରୀରର ବିୟୋଗ ହେଇଯିବ। ଆସନ୍ତା ମାସରେ ଆମେ ସୂକ୍ଷ୍ମ ଶରୀରର ବିବେକ, ତାପରେ କାରଣ ଶରୀରର ବିବେକ। ଯାହା ପାଖରେ ବହି ଅଛି ପଢିଦେବେ। ରାମକୃଷ୍ଣ ମିଶନର ବହି ଅଛି। ଆସନ୍ତା ମାସରେ ପୁଣି ଆମେ ସ୍ଥୂଳ ଶରୀର ବିଷୟରେ ଆଲୋଚନା କରିବା। ସ୍ଥୂଳ ଶରୀର ବିବେକ, ସୂକ୍ଷ୍ମ ଶରୀର ବିବେକ, କାରଣ ଶରୀର ବିବେକ। ସ୍ଥୂଳ ଶରୀର ବିବେକ, ସୂକ୍ଷ୍ମ ଶରୀର ବିବେକ, କାରଣ ଶରୀର ବିବେକ।